ହ୍ୟାଲୋ ଏଭ୍ରିୱାନ୍, ବ୍ଲଡ଼ ରିଲେସନ୍ର ଏକ ନୂଆ ସେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମୋର ବ୍ଲଡ଼ ରିଲେସନ୍ର ବେସିକ୍ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚୟ ଦେଖନ୍ତୁ। ଓ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ବ୍ଲଡ଼ ରିଲେସନ୍ର ଫାର୍ଷ୍ଟ ଭିଡ଼ିଓରେ ଆମେ ବ୍ଲଡ଼ ରିଲେସନ୍ର କିଛି ବେସିକ୍ କନସେପ୍ଟ ଆଉ ତା'ର କିଛି ସଲ୍ଭ କରିବାର ରୁଲ୍ସ ଗୁଡ଼ା ଦେଖିଥିଲେ। ଆମେ ଏହି ଭିଡ଼ିଓରେ କେତେ ପ୍ରକାରର କୋଶ୍ଚିନ୍ ଏକ୍ଜାମ୍ରେ ପଚରାଯାଇପାରେ, ତାକୁ ସଲ୍ଭ କରିବାର କିଛି ଟିପ୍ସ ଦେଖିବା ଓ କିଛି କ୍ୱେଶ୍ଚିନ୍କୁ ସଲ୍ଭ ମଧ୍ୟ କରିବା। ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ସ୍ଲୋ ଲାଗିପାରେ, ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଭିଡ଼ିଓଟିକୁ 1.25x କିମ୍ବା 1.5xରେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଏଇଠି କେତେ ପ୍ରକାର କ୍ୱେଶ୍ଚିନ୍ ସବୁ ପଚରା ଯାଇପାରେ, ସେଗୁଡ଼ା ନୋଟ୍ କରାଯାଇଛି। ଆପଣମାନେ କେବଳ ଥରଟେ ଦେଖି ନିଅନ୍ତୁ, ଏଟାକୁ ପରେ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ହେଉଛି ଫ୍ୟାମିଲି ଟ୍ରି, ସେକେଣ୍ଡ ହେଉଛି ପଏଣ୍ଟିଂ ଅର୍ ଇଣ୍ଟ୍ରୋଡ୍ୟୁସିଂ, ଥାର୍ଡ଼ ହେଉଛି କୋଡେଡ଼ ରିଲେସନ୍। କିଛି ବେସିକ୍ ଟିପ୍ସ ଦେଖିନେବା ସବୁ ପ୍ରକାରର କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ, ଯେଉଁଟା ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଓ ଏଇ ଭିଡ଼ିଓରେ ମଧ୍ୟ ଆପଣ କିଛି ଟିପ୍ସ ମନେ ରଖିଦିଅନ୍ତୁ। Mark different genders using different signs. ଆମେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଯାହାକୁ ଆମେ ମେଲ୍ ଜାଣୁଥିଲେ, ତ ମେଲ୍କୁ ପ୍ଲସ୍ ସାଇନ୍ ଦେଇକିନା ମାର୍କ କରୁଥିଲେ ଓ ଫିମେଲ୍କୁ କ'ଣ କରୁଥିଲେ? ମାଇନସ୍ ସାଇନ୍ ଦେଇକିନା ମାର୍କ କରୁଥିଲେ। ତ ସେଇ ଜିନିଷଟି ଏଠି ଲେଖାଯାଇଛି। ଏଇଠି ସେକେଣ୍ଡ ପଏଣ୍ଟ କ'ଣ ଦିଆଯାଇଛି? Don't predict the gender on basis of name. ତ ଗୋଟେ ମନେକର ଗୋଟେ କ୍ୱେଶ୍ଚିନ୍ ଅଛି, "Ashutosh is son of Harish." ତ ଆମେ ଏମିତି ଲେଖିବା, "Ashutosh is son of Harish" ମାନେ ହରିଶର ତଳେ ରହିବ। ତ ଆଶୁତୋଷ ଯେହେତୁ ସନ୍ ହେଲା, ସେ କ'ଣ ମେଲ୍, ପ୍ଲସ୍ ଦେଇଦେଲେ। ସନ୍ ଅଫ୍ ହରିଶ ଦେଇଛି, କିନ୍ତୁ ହରିଶ ଆମେ ଜାଣିନେ ସେ ବାପା କିମ୍ବା ମା। ତ ହରିଶଟା ଆମକୁ କ'ଣ ଲାଗୁଛି? ଗୋଟେ ମେଲ୍ର ନେମ୍ ପରିକା ଲାଗୁଛି, କିନ୍ତୁ ଆମେ ଏଇଠି କନଫ୍ୟୁଜ୍ଡ ଅଛେ କି ସେ ପ୍ଲସ୍ ହେବ କିମ୍ବା ମାଇନସ୍ ହେବ, ମେଲ୍ କି ଫିମେଲ୍ ଆମେ କନଫ୍ୟୁଜ୍ଡ ଅଛେ। ତ ହରିଶ ଆଇଦର ଆଶୁତୋଷର ବାପା ହେଇପାରେ, ନାହିଁ ତ ହରିଶ ଆଶୁତୋଷର ମା ମଧ୍ୟ ହେଇପାରେ। ଏହି କେସ୍ରେ ଆମେ କେବେ ନିଜ ହିସାବରେ ପ୍ରେଡିକ୍ଟ କରିନେବାନି କି ହରିଶ ଗୋଟେ ପୁଅ କିମ୍ବା ହରିଶ ଗୋଟେ ଆଶୁତୋଷର ବାପା ବୋଲି କେବେ ପ୍ରେଡିକ୍ଟ କରିନେବାନି। ଥାର୍ଡ଼ ପଏଣ୍ଟ କ'ଣ ଦେଇଛି? Join siblings with single horizontal line. ଏଇଟା ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଏବେ ଡିସ୍କସ୍ କରିବା କିଛି ଦରକାର ହିଁ ନାହିଁ। Join couple with double horizontal line, ଏଇଟା ବି ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଏ ଓ ବି ଯଦି ମ୍ୟାରେଜ୍ କରିଛନ୍ତି, ତାହେଲେ ଏ ଆଉ ବିକୁ ଡବଲ ବଣ୍ଡ ହିସାବ, ଡବଲ ବଣ୍ଡରେ ଆମେ ଜଏନ୍ କରିବା। ଫିଫ୍ଥ ପଏଣ୍ଟଟି କ'ଣ ଦେଇଛି? Place different generation vertically with single vertical line. Example, father, mother above son. ଆମେ କ'ଣ କରିବା? ମନେକର ଦେଇଛି A is son of B, A is son of B. ତ ଏ ବିର ସନ୍, ତ ବି ହେଉଛି ପୂର୍ବ ଜେନେରେସନ୍, ଏ ହେଉଛି ତାର ସନ୍। ଆମେ ତାକୁ ଭର୍ଟିକାଲ ଲାଇନ୍ରେ ଜଏନ୍ କରିବା। ଏବେ ସିକ୍ସ ପଏଣ୍ଟଟି ଦେଖିବା। Only son or daughter does not mean the only child. Let's say A is only son of B. ତ ଏ ହେଉଛି only son of B, ତା ମାନେ ନୁହେଁ ଯେ ଏର ଆଉ କେହି ଭଉଣୀ ନଥିବେ। ଏ ହେଉଛି କେବଳ ଗୋଟେ ବୋଲି ପୁଅ ବିର। ତ ଏର ଆଉ ଗୋଟେ ଭଉଣୀ ଥାଇପାରେ, ସି ଥାଇପାରେ। ଏର ଆଉ ଗୋଟେ ବି ଭଉଣୀ ଥାଇପାରେ, ଡି ଥାଇପାରେ। ତ ଏ ହେଉଛି କେବଳ ଗୋଟେ ବୋଲି ପିଲା ନୁହେଁ, ସେ ହେଉଛି ଗୋଟେ ବୋଲି ପୁଅ, କିନ୍ତୁ ତାର ଆହୁରି ବିର ଆହୁରି ଝିଅ ବି ଥାଇପାରନ୍ତି, ଯିଏକି ସି ଥାଇପାରେ, ଡି ମଧ୍ୟ ଥାଇପାରେ। ସେମ୍ କେସ୍ ଓନ୍ଲି ଡଟର ପାଇଁ ମଧ୍ୟ ଆପ୍ଲାଏ ହେବ। ନେକ୍ସଟ ଆମେ ଏବେ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଫାର୍ଷ୍ଟ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ହେଉଛି ଫ୍ୟାମିଲି ଟ୍ରି। ଫ୍ୟାମିଲି ଟ୍ରିରେ କ'ଣ କି ଜନ୍ ହେଉଛି ଫାର୍ଷ୍ଟ ପର୍ସନ୍, ମ୍ୟାରି ହେଉଛି ସେକେଣ୍ଡ ପର୍ସନ୍, ଡେଭିଡ୍ ହେଉଛି ଥାର୍ଡ଼ ପର୍ସନ୍। ଏଠି ଫାର୍ଷ୍ଟ କେସ୍ରେ କ'ଣ ଦିଆହେଲା? ଫାର୍ଷ୍ଟ ଷ୍ଟେଟମେଣ୍ଟରେ ଜନ୍ ଆଉ ମ୍ୟାରି ଭିତରେ ଫାର୍ଷ୍ଟ ଆଉ ସେକେଣ୍ଡ ପର୍ସନ୍କୁ ଗୋଟେ ରିଲେସନ୍ରେ ଲିଙ୍କ କରାଗଲା। ସେକେଣ୍ଡ ଷ୍ଟେଟମେଣ୍ଟରେ ସେକେଣ୍ଡ ଆଉ ଥାର୍ଡ଼ ପର୍ସନ୍କୁ ଗୋଟେ ଷ୍ଟେଟମେଣ୍ଟରେ ଲିଙ୍କ କରାଗଲା ଓ କୋଶ୍ଚିନ୍ରେ କ'ଣ ପଚରାଗଲା? ୱାନ୍ ଆଉ ଥ୍ରୀଙ୍କ ଭିତରେ ରିଲେସନ୍ଟି ପଚରାଗଲା। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ସିମ୍ପଲି ଫ୍ୟାମିଲି ଟ୍ରି କରିକିନା ସଲ୍ଭ କରିଥାଉ।
John is mother of Mary, John's mother is Mary, sorry. ତ John's mother is Mary. ତ ଜନ୍ର ମଦର ହେଉଛି ମ୍ୟାରି। ଗୋଟେ ଲେଭେଲ୍ ଉପରେ ରହିବ ମ୍ୟାରି ଯେହେତୁ ମଦର। ମଦର ଯେହେତୁ ଜାଣିଗଲେ, ତ ଆମେ ମାଇନସ୍ ଦେଇଦେବା, female. Mary's brother is David. ମ୍ୟାରିର brother ହେଉଛି କିଏ? ଡେଭିଡ୍। ତ ଡେଭିଡ୍ ଯେହେତୁ ବ୍ରଦର ଜାଣିଗଲେ, ଡେଭିଡ୍କୁ ପ୍ଲସ୍ ଦେଇଦେବା। How is David related to John? David ଜନ୍ର କ'ଣ ହେବ? ଡେଭିଡ୍ ଜନ୍ର କ'ଣ ହେବ? ମାମୁଁ ହେବ, ଅଙ୍କଲ ହେବ। ଯେହେତୁ ତାର ମାର ଭାଇ, ତ ଆନ୍ସର୍ ହେବ କ'ଣ? ଅଙ୍କଲ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ସିମ୍ପଲି ଯେଉଁଥିରେ ଟ୍ରି ଡାଇଗ୍ରାମ କରାହେଇକି ସଲ୍ଭ କରାଯାଇଥାଏ, ତାକୁ family tree type of question କୁହାଯାଏ। ତ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ଟି ସଲ୍ଭ କରିବା। A is mother of B. A is mother of B. ଏଠି ଗୋଟେ ଲେବୁଲର ଉପରେ ରହିବ। ଏ ହେଉଛି ମଦର, ତ ଫିମେଲ୍, ମାଇନସ୍ ସାଇନ୍ ଦେଇଦେବା। C is husband of B. C ହେଉଛି ବିର ହଜବ୍ୟାଣ୍ଡ, ତ ସି ହଜବ୍ୟାଣ୍ଡ ଯେହେତୁ ମେଲ୍, ପ୍ଲସ୍ ହେଇଯିବ। ତ ଇଏ କ'ଣ ହେଇଯିବ? ବି କ'ଣ ହେଇଯିବ? ମାଇନସ୍ ହେଇଯିବ। D is father of C. D କାହାର ଫାଦର? ସିର। ସିର ଗୋଟେ ଲେଭେଲ୍ ଉପରେ ରହିବ ଡି। ତ ଡି ଯେହେତୁ ଫାଦର, ତ ପ୍ଲସ୍ ସାଇନ୍ ରହିବ। How is D related to A? D ଆଉ ଏଙ୍କ ଭିତରେ ରିଲେସନ୍ କ'ଣ? କ୍ୱେଶ୍ଚିନ୍ ପଚାରିଲା, ଡି ଆଉ ଏଙ୍କ ଭିତରେ ରିଲେସନ୍ କ'ଣ? D related to A. D ଏର କ'ଣ ହେବ? ଡି ହେଉଛି ଏର ଜ୍ୱାଇଁର ବାପା ବା ସନ୍ ଇନ୍ ଲର ଫାଦର। ତ ଆମର ଆନ୍ସର କ'ଣ ହେବ? ସନ୍ ଇନ୍ ଲସ୍ ଫାଦର। କିମ୍ବା କ'ଣ କୁହାଯାଇପାରିବ? କୋ ଫାଦର ଇନ୍ ଲ। ସମୁଦି। ଏର ଡି କ'ଣ ହେବ? ସମୁଦି ହେବ। ଓଡ଼ିଆରେ ସମୁଦି ଓ ଇଂରାଜୀରେ ସନ୍ ଇନ୍ ଲସ୍ ଫାଦର କିମ୍ବା କୋ ଫାଦର ଇନ୍ ଲ କୁହାଯାଇପାରିବ। Type 2, pointing or introducing. Second type of question କ'ଣ ହେଉଛି? ପଏଣ୍ଟିଂ ଟୁ ଏ ମ୍ୟାନ୍। ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ଟା ଷ୍ଟାର୍ଟ କରିଥାଏ, ତାହେଲେ ଆପଣ କ'ଣ ଜାଣିବେ ଯେ ଏଇ କ୍ୱେଶ୍ଚିନ୍ ହେଉଛି ପଏଣ୍ଟିଂ କିମ୍ବା ଇଣ୍ଟ୍ରୋଡ୍ୟୁସିଂ ଟାଇପ୍ର। ଏଇ କ୍ୱେଶ୍ଚିନ୍ଟି ଦେଖିବା ପାଇଁ ବହୁତ ହି କନଫ୍ୟୁଜିଂ ଲାଗିଥାଏ, ମୁଣ୍ଡ ଖରାପ କରିଦେଇଥାଏ। ଯେଉଁମାନେ first first competitive exam face କରନ୍ତି, ସେମାନେ ଯେତେବେଳେ ଏଇଭଳିଆ କନଫ୍ୟୁଜିଂ ଷ୍ଟେଟମେଣ୍ଟ ପଢ଼ନ୍ତି, "He is the son of the only son of my grandfather", କିମ୍ବା ଏଇଠି ତ କ୍ୱେଶ୍ଚିନ୍ଟି ବହୁତ ସିମ୍ପଲ୍ ଅଛି, ଦୁଇ ତିନିଟା ରିଲେସନ୍ରେ ସାରି ଦେଇଛି, ଆହୁରି ଲମ୍ବା ଷ୍ଟେଟମେଣ୍ଟ ଏଠି ପଚାରିଥାଏ, ସେମାନେ କ'ଣ ଭାବନ୍ତି କି ଏଇ କ୍ୱେଶ୍ଚିନ୍ଟାକୁ ମୁଁ ସ୍କିପ୍ କରିଦେଉଛି, ଏବେ ପରେ ଆଟେମ୍ପ୍ଟ ନେବି। ଫାଷ୍ଟ ଦେଖିବା ଆମେ କିପରି ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା, ତାର କିଛି ଟିପ୍ସ ଦେଖିନେବା, ତାପରେ କ୍ୱେଶ୍ଚିନ୍ଟିକୁ କିପରି ସଲ୍ଭ କରିବା ସେଇଟା ଦେଖିବା। ତ ଫାଷ୍ଟ ଟିପ୍ କହୁଛି, start making the relation tree from introducer side. Introducer ଏଠି କିଏ? ଫାର୍ଷ୍ଟ କ୍ୱେଶ୍ଚିନ୍ରେ ରିତୁ ହେଉଛି ଇଣ୍ଟ୍ରୋଡ୍ୟୁସର। ରିତୁ ଇଣ୍ଟ୍ରୋଡ୍ୟୁସ୍ କରୁଛି କି he is the son of only son of my grandfather. Introduce କାହାକୁ କରୁଛି? ସନ୍କୁ କରୁଛି। ତ ଆମେ କେବେ ସନ୍ରୁ କେବେ ଷ୍ଟାର୍ଟ କରିବାନି କ୍ୱେଶ୍ଚିନ୍କୁ। ସନ୍ରୁ କେବେ ଟ୍ରି ଡାଇଗ୍ରାମ ବନେଇବା ଷ୍ଟାର୍ଟ କରିବାନି। କାହାଠୁ ଷ୍ଟାର୍ଟ କରିବା? ରିତୁ ଠାରୁ ଷ୍ଟାର୍ଟ କରିବା। ସେକେଣ୍ଡ ପଏଣ୍ଟଟି କ'ଣ ଅଛି? ସେକେଣ୍ଡ ପଏଣ୍ଟଟି ଅଛି, encircle the of in the question and start solving in backward manner. ତ ଆମେ କ'ଣ କରିବା? କ୍ୱେଶ୍ଚିନ୍ରେ ଅଫ୍ କେଉଁଠି ଲେଖା ହେଇଛି, ସେଇ ସବୁ ଅଫ୍ ଗୁଡ଼ିକୁ ଚିହ୍ନଟ କରିବା, ତାକୁ ଏନସର୍କଲ୍ କରିଦେବା। ତାପରେ କ'ଣ କରିବା? ବ୍ୟାକୱାର୍ଡ଼ ମ୍ୟାନରରେ ସଲ୍ଭ କରିବା। ଏଠି ଯେଉଁ ମାଇ ଗ୍ରାଣ୍ଡଫାଦର ଦିଆହେଇଛି, ସେଟା କାହାର ଗ୍ରାଣ୍ଡଫାଦର? ଏଠି କହୁଛି କିଏ? ରିତୁ କହୁଛି। ତ ରିତୁର ଗ୍ରାଣ୍ଡଫାଦର। ତ ରିତୁ ଆମେ ଏଠି ଲେଖିଦେବା। ରିତୁ ଉପରେ ଗୋଟେ ଜେନେରେସନ୍ ଗ୍ୟାପ୍ ଛାଡ଼ିଲେ ତା ଉପର ଜେନେରେସନରେ କିଏ ରହିବ? ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର। ତାପରେ ବ୍ୟାକୱାର୍ଡ଼ ମ୍ୟାନରରେ ସଲ୍ଭ କରିବା। He is the son of the only son of my grandfather. ତ ଏଠି ଦିଆହେଲା ଗ୍ରାଣ୍ଡଫାଦରର ଅଫ୍ ପୂର୍ବରୁ କ'ଣ ଅଛି? ଓନ୍ଲି ସନ୍।
ଅଫ୍ ପୂର୍ବରୁ ଅଛି ଓନ୍ଲି ସନ୍। ତ ଗ୍ରାଣ୍ଡ ଫାଦରର ଓନ୍ଲି ସନ୍, ଗ୍ରାଣ୍ଡ ଫାଦରର ଓନ୍ଲି ସନ୍ ଯଦି ହେଇଥିବ, ତାହେଲେ ରିତୁର କ'ଣ ହେଇଥିବ? ସେ ବାପା ହେଇଥିବ। ଏଇ ଲୋକଟିକୁ କହୁଛି। ତାପରେ ଆଉ ଟିକେ ବ୍ୟାକୱାର୍ଡ଼ ଯିବା। ଏଇଠି ଯେଉଁ ଅଫ୍ ଅଛି, ତା ପଛକୁ ଯିବା। Son of only son of my grandfather। ତ ଏଇ ଓନ୍ଲି ସନ୍ର ସନ୍ ହେଉଛି ଯେଉଁ ଲୋକଟିକୁ ରିତୁ ପଏଣ୍ଟ କରିକିନା କହୁଛି। ତ ଏହାର ପୁଅ ଆଉ ଗୋଟେ ଥିବ ପୁଅ। ତ ଏଇ ପୁଅଟା ରିତୁର କ'ଣ ହେଇଥିବ ତାହେଲେ? ଭାଇ ହେଇଥିବ, ବ୍ରଦର। ତାର ଆନ୍ସର ହେଉଛି, how is the man related to Ritu? Answer ହେଉଛି ବ୍ରଦର। ଏବେ ସେକେଣ୍ଡ କ୍ୱେଶ୍ଚିନ୍ଟି ସଲ୍ଭ କରିବା। Pointing to a man, Kavita said, "He is the son of my father's sister." ତ ଆମେ କ'ଣ କରିବା? କବିତା ହେଉଛି ଏଠି ଇଣ୍ଟ୍ରୋଡ୍ୟୁସର। ଅଫ୍ ଗୁଡ଼ିକୁ ଚିହ୍ନଟ କରି ତାକୁ ଏନସର୍କଲ୍ କରିବା। ଏଠି ଅଫ୍ ଗୋଟେ ଅଛି, ତ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଗଲା ଆମର ଷ୍ଟେଟମେଣ୍ଟଟା। Kavita said, "He is the son of my father's sister." ତ ଫାଦର୍ସ ସିଷ୍ଟର ହେଲା ଏଇଟା ଗୋଟେ ଏଣ୍ଟିଟି ହିସାବରେ ନେବା। ତ କବିତା ସେଡ୍, କବିତା କ'ଣ କହୁଛି? ମାଇ ଫାଦର ସିଷ୍ଟର। ତ କବିତାର ବାପା, ମାଇ ଫାଦର୍ସ ସିଷ୍ଟର, ବାପାର ଭଉଣୀ। ତାର କ'ଣ ଏବେ ଅଫ୍ର ଡାହାଣ ପଟ ସାଇଡ଼୍ରେ ଯାହା ଅଛି, ସେଇଟା ସଲ୍ଭ ହେଇଗଲା। ଅଫ୍ର ପୂର୍ବକୁ ଯିବା। ଅଫ୍ର ପୂର୍ବରୁ କ'ଣ ଅଛି? Son of my father sister, ମୋ ବାପାର ଭଉଣୀର ପୁଅ, ସନ୍। ତ ଏଇ ଲୋକଟାକୁ ପଏଣ୍ଟ କରି କବିତା କହୁଛି, "He is the son of my father sister." ତ ଇଏ କ'ଣ ହେବ? ବାପାର ଭଉଣୀ ମାନେ ପିଉସୀର ପୁଅ କ'ଣ ହେବ? କଜିନ୍ ବ୍ରଦର ହେବ। ଆନ୍ସର ହେଉଛି କଜିନ୍ ବ୍ରଦର। ଯେତେ ବଡ଼ ପଏଣ୍ଟିଂ ଅର୍ ଇଣ୍ଟ୍ରୋଡ୍ୟୁସିଂ କ୍ୱେଶ୍ଚିନ୍ ଦେଇଥିଲେ ମଧ୍ୟ ଆମେ ଏହି ଟ୍ରିକ୍କୁ ୟୁଜ୍ କରି ସବୁ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା। ନେକ୍ସଟ, ଏହି ଦୁଇଟି ପଏଣ୍ଟ, ଏହି ଦୁଇଟି ଟିପ୍ସ ଆମେ ଅଲରେଡ଼ି ୟୁଜ୍ କରିସାରିଛେ ପଏଣ୍ଟିଂ କିମ୍ବା ଇଣ୍ଟ୍ରୋଡ୍ୟୁସିଂ କ୍ୱେଶ୍ଚିନ୍ରେ। ଲାଷ୍ଟ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଦେଖିବା, କୋଡେଡ୍ ରିଲେସନ୍। ଏଇଟା ଟାଇପ୍ 3 ହେବ। ଦୁଇଟା ଟାଇପ୍ ଆମେ ଦେଖି ସାରିଛେ, ଏଇଟା ଟାଇପ୍ 3 ହେବ। ଯେଉଁ କ୍ୱେଶ୍ଚିନ୍ ଆପଣ ଦେଖିବେ, ଏଇ ଟାଇପ୍ର କିଛି ରିଲେସନ୍ ଦେଇଥିବ, A plus B implies A is father of B, plus, minus, into, ଏଇସବୁ ଡଲାର, ଏଇସବୁ ସିମ୍ବଲକୁ ନେଇ ଯେଉଁଠି କିଛି ରିଲେସନ୍କୁ ଦେଖେଇଥିବ, ତ ସେଇ ସବୁ କ୍ୱେଶ୍ଚିନ୍ ଗୁଡ଼ାକୁ କୋଡେଡ୍ ରିଲେସନ୍ କୁହାଯାଏ। ଯେଉଁ କ୍ୱେଶ୍ଚିନ୍ ଏଠାରେ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି, ଏଇ ଷ୍ଟେଟମେଣ୍ଟରେ ଆମେ ସବୁଥିରେ ଦେଖିବା ଏଟାକୁ ଫାଷ୍ଟରେ ରଖାହେଇଛି। A is the father of B, A is the mother of B। ତ ସିମ୍ବଲର ପୂର୍ବରୁ ଯେଉଁ ଲେଟରଟା ରହୁଛି, ସେଇ ଲେଟରଟାକୁ ସିଷ୍ଟର କିମ୍ବା ବ୍ରଦର, ମଦର, ଫାଦର ଏଇ ରିଲେସନଟି କୁହାଯାଇଛି। A is the father, A is the mother, A is the brother, ଏଠି ଏ is the sister. ତ ଆମେ କ'ଣ ଜାଣିଲେ? ସିମ୍ବଲ ପୂର୍ବରୁ ଯିଏ ରହୁଛି, ତାର ରିଲେସନଟାକୁ ଏଠି ଡିଫାଇନ୍ କରାଯାଇଛି। ତ ଚାଲନ୍ତୁ, ଆମେ ଏବେ ଏଇ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ସଲ୍ଭ କରିବା। A plus B into C minus D, how is A related to D? ଆମେ ଫାର୍ଷ୍ଟ କ'ଣ କରିବା? ଏଇଠି ଯେଉଁ ଷ୍ଟେଟମେଣ୍ଟଟା ଦେଇଛି କ୍ୱେଶ୍ଚିନ୍ରେ, ଏଇଟାକୁ ଆଗ ସଲ୍ଭ କରିବା, ଟ୍ରି ଡାଇଗ୍ରାମ କରିବା। ତାପରେ ଆର ଆନ୍ସର ଆମକୁ ମିଳିବ। ଏ ପ୍ଲସ୍ ବି ଫାର୍ଷ୍ଟ ଆଡ଼ୁ ଆମେ ପ୍ରଥମ ଆଡ଼ୁ ସଲ୍ଭ କରି କରି ଯିବା। A plus B, A plus B ମାନେ ପ୍ଲସ୍ ସିମ୍ବଲଟା କ'ଣ କରୁଛି? ପ୍ଲସ୍ ସିମ୍ବଲଟା ଫାଦର ରିଲେସନକୁ ଦେଖେଇଛି। ପ୍ଲସ୍ ସିମ୍ବଲ ପୂର୍ବରୁ ଯିଏ ଅଛି, ସିଏ ଫାଦର। ତ ଏ ହେଉଛି ଫାଦର କାହାର? ବିର। ଏ ପାଖରେ ପ୍ଲସ୍ ସିମ୍ବଲ ଦେଇଦେବା, ଫାଦର ଯେହେତୁ ମେଲ୍। ତାପରେ ଇଣ୍ଟୁ ବି ଇଣ୍ଟୁ ସି। ଏବେ ବି ଇଣ୍ଟୁ ସିଟାକୁ ସଲ୍ଭ କରିବା। ଇଣ୍ଟୁ ରିଲେସନ୍ କ'ଣ ଦେଖାଉଛି? ଇଣ୍ଟୁ ମାନେ ହେଉଛି ବ୍ରଦର। କିଏ? ଇଣ୍ଟୁର ପୂର୍ବରୁ ଯିଏ ରହୁଛି, ସିଏ ହେଉଛି ବ୍ରଦର। ତାହେଲେ ବି ହେଉଛି କାହାର ବ୍ରଦର? ସିର। ତାହେଲେ ବି ହେଉଛି ସିର ବ୍ରଦର। ତ ବି ଯେହେତୁ ବ୍ରଦର, ବି ହେଉଛି ମେଲ୍, ପ୍ଲସ୍ ସିମ୍ବଲ ଦେଇଦେଲେ।
ଏବେ ସି ମାଇନସ୍ ଡିକୁ ସଲ୍ଭ କରିବା। ମାଇନସ୍ ଯେଉଁ ସିମ୍ବଲଟା, ସେଇଟା କ'ଣ ଡିନୋଟ୍ କରୁଛି? ମଦର। ମାଇନସ୍ର ସିମ୍ବଲର ପୂର୍ବରୁ ଯିଏ ରହୁଛି, ସିଏ ହେଉଛି ମଦର। ତେବେ ସି ହେଉଛି ମଦର କାହାର? ଡିର। ସି ହେଉଛି ଡିର ମଦର। ସିକୁ ମାଇନସ୍ ସାଇନ୍ ଦେଇଦେବା, ସି ଯେହେତୁ ମଦର, ଫିମେଲ୍। ଏବେ କ'ଣ ପଚାରିଲା? How is A related to D? A ଡିର କ'ଣ ହେବ? ଏ ଡିର କ'ଣ ହେବ? ଡିର ମାର ବାପା ହେଉଛି, ତାହେଲେ ଗ୍ରାଣ୍ଡ ଫାଦର ହିଁ ହେବ, ମ୍ୟାଟର୍ନାଲ ଗ୍ରାଣ୍ଡ ଫାଦର। ଆନ୍ସର ହେଉଛି ଆପଣ ଗ୍ରାଣ୍ଡ ଫାଦର ହିଁ ଲେଖିବେ। ଯଦି ପାର୍ଟିକୁଲାରଲି ଦେଇଥାଏ, ପଚାରିଥାଏ ମ୍ୟାଟର୍ନାଲ ଗ୍ରାଣ୍ଡ ଫାଦର କିମ୍ବା ପାଟର୍ନାଲ ଗ୍ରାଣ୍ଡ ଫାଦର, ତାହେଲେ ମ୍ୟାଟର୍ନାଲ ଗ୍ରାଣ୍ଡ ଫାଦରକୁ ଚୁଜ୍ କରିବେ। ଆନ୍ସର ହେଉଛି ଗ୍ରାଣ୍ଡ ଫାଦର। ଏଠି ଷ୍ଟେଟମେଣ୍ଟ ପୁରା ସମାନ ଅଛି ପୂର୍ବ କ୍ୱେଶ୍ଚିନ୍ ଟାଇପ୍ର। ତ ସେକେଣ୍ଡ କ୍ୱେଶ୍ଚିନ୍ଟି ସଲ୍ଭ କରିବା ସେମ୍ ଷ୍ଟେଟମେଣ୍ଟକୁ ୟୁଜ୍ କରି। ପି ମାଇନସ୍ କ୍ୟୁ, ମାଇନସ୍ ସିମ୍ବଲଟା କ'ଣ ଡିନୋଟ୍ କରୁଛି? ମଦର। ତ ପି କାହାର ମଦର ହେବ? ସିମ୍ବଲର ପୂର୍ବରୁ ଯିଏ ଅଛି, ସିଏ ହେଉଛି ମଦର। ସିମ୍ବଲର ପୂର୍ବରୁ ଏଠି କିଏ ଅଛି? ଏ ଅଛି। ତ ଏ is the ମଦର କହିଛି। ସେମିତି ଆମର ସିମ୍ବଲ ପୂର୍ବରୁ କିଏ ଅଛି? ପି ଅଛି। ତେବେ ପି ହେଉଛି ମଦର। ପି କାହାର ମଦର? କ୍ୟୁର ମଦର। ପି ଯେହେତୁ ମଦର, ପିକୁ ମାଇନସ୍ ସାଇନ୍ ଦେଇଦେବା, female. Then Q plus R, Q plus R, plus ସିମ୍ବଲଟା କ'ଣ ଡିନୋଟ୍ କରୁଛି? ଫାଦର। ତ ସିମ୍ବଲ ପୂର୍ବରୁ ଯିଏ ଅଛି ଫାଦର, କ୍ୟୁ ହେଉଛି ଫାଦର। କ୍ୟୁ କାହାର ଫାଦର? ଆର୍ର ଫାଦର। ତ କ୍ୟୁ ପାଖରେ ଫାଦର ଯେହେତୁ, ପ୍ଲସ୍ ସିମ୍ବଲ ଦେଇଦେବା, ମେଲ୍। ଥାର୍ଡ଼ରେ ଆର୍ ଡିଭିଜନ ଏସ୍। ତ ଡିଭିଜନ ସାଇନ୍ ପୂର୍ବରୁ ଯିଏ ଅଛି, ସିଏ ହେଉଛି କ'ଣ? ସିଷ୍ଟର। ଏ ହେଉଛି ଏଠାରେ ସିଷ୍ଟର। ତେବେ କ୍ୱେଶ୍ଚିନ୍ରେ ଆମର କିଏ ଅଛି ଡିଭିଜନ ସିମ୍ବଲ ପୂର୍ବରୁ? ଆର୍ ଅଛି। ତ ଆର୍ ହେଉଛି ସିଷ୍ଟର କାହାର? ଏସ୍ର। ଆର୍ଟାକୁ ମାଇନସ୍ ସାଇନ୍ ଦେଇଦେବା, ଆର୍ ଯେହେତୁ ସିଷ୍ଟର, ଫିମେଲ୍। କ୍ୱେଶ୍ଚିନ୍ କ'ଣ ପଚାରିଲା? How is P related to S? How is P related to S? ଏସ୍ର P କ'ଣ ହେବ? ଏହି ଟ୍ରି ଡାଇଗ୍ରାମରେ କିଛି ଇନଡାଇରେକ୍ଟ ରିଲେସନ୍ ନାହିଁ, ଯେମିତିକି କପୁଲ ରିଲେସନ୍। ତ ଡାଇରେକ୍ଟ ରିଲେସନ୍ ସବୁ ଅଛି। ପି କ'ଣ ଅଛି? ଏସ୍ର ଦୁଇଟା ଲେଭେଲ୍ ଉପରେ ଅଛି, ଦୁଇଟା ଜେନେରେସନ୍ ଉପରେ ଅଛି, ୱିଥ୍ ମାଇନସ୍ ସାଇନ୍ ଅଛି। ତ ମାଇନସ୍ ସାଇନ୍ ଯେହେତୁ ଅଛି, ଫିମେଲ୍ ଅଛି, ତ ଏସ୍ର ପି କ'ଣ ହେବ? ଗ୍ରାଣ୍ଡ ମଦର ହେବ। ଏସ୍ର ବାପାର ମା, ତ ଗ୍ରାଣ୍ଡ ମଦର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଠି ଷ୍ଟେଟମେଣ୍ଟ ପୁରା ସେମ୍ ଅଛି, କିନ୍ତୁ କ୍ୱେଶ୍ଚିନ୍ର ଟାଇପ୍ ଟିକେ ଚେଞ୍ଜ କରାହେଇଯାଇଛି। କ୍ୱେଶ୍ଚିନ୍ରେ କ'ଣ ପଚାରୁଛି? In which of the following relation Q is sister of S? ଆପଣଙ୍କୁ ଏ ସବୁ ସଲ୍ଭ କରିକି ଦେଖିବାକୁ ପଡ଼ିବ, କେଉଁଥିରେ କ୍ୟୁ ଏସ୍ର ସିଷ୍ଟର ହେଇକି ଅଛି। ଏଇ ରିଲେସନ୍ଟି କେଉଁଥିରେ ଲୁଚିକି ରହିଛି, ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିବା ଆଗରୁ ଆମେ କିଛି ଟିପ୍ସ ଦେଖିଦେବା, କେମିତି ଏଇ କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବା। ତ ଟିପ୍ସ ହେଉଛି, eliminate the option in which you find the gender of a person is different from that asked in the question. ତ ଏଇଟା ମୁଁ ବୁଝେଇ ଦେଉଛି ଆପଣଙ୍କୁ। କ୍ୱେଶ୍ଚିନ୍ରେ କ'ଣ ପଚାରିଛି? ତ Q is the sister of S. ତ କ୍ୟୁର ଜେଣ୍ଡର କ'ଣ ପଚାରିଛି? ସିଷ୍ଟର କହିଦେଇଛି କ୍ୟୁ। କ୍ୟୁ ହେଉଛି ଫିମେଲ୍। ତ କ୍ୱେଶ୍ଚିନ୍ର ରିକ୍ୱାରମେଣ୍ଟ କ'ଣ ଅଛି? କ୍ୟୁର ଜେଣ୍ଡର ହେଉଛି ଫିମେଲ୍ ହେବା ଦରକାର। ତ ଆମେ ସବୁ ଏଇ ତିନିଟା ଅପସନ୍ରୁ ଆମେ ଫାଇଣ୍ଡ ଆଉଟ୍ କରିବା କେଉଁଥିରେ କ୍ୟୁର ଜେଣ୍ଡର ମେଲ୍ ଅଛି, ତ ସେଇଟାକୁ ଏଲିମିନେଟ୍ କରିଦେବା। ସେଇ ଅପସନ୍ଟା ଭୁଲ ଅଛି। ତ କ୍ୟୁ ଯେଉଁଠି ଏଠି ମେଲ୍ ଥିବ, ସେଇଟାକୁ ଏଲିମିନେଟ୍ ଆମକୁ କରିବାର ଅଛି। ତେବେ ଚାଲନ୍ତୁ ଦେଖିନେବା କେଉଁ କେଉଁ ରିଲେସନ୍ରେ ସବୁ କ୍ୟୁର ଜେଣ୍ଡର ମେଲ୍ ଅଛି। ଏ ପ୍ଲସ୍ ବି। ତ ଆମେ ଷ୍ଟେଟମେଣ୍ଟକୁ ଏଠି ଦେଖିବା ପାଇଁ ପଡ଼ିବ। ଏଠି କ'ଣ ଦେଇଛି? A plus B means A is father of B. ତ ପ୍ଲସ୍ ସିମ୍ବଲ ପୂର୍ବରୁ ଯଦି ଏ ଅଛି, ତାହେଲେ ଏ ହେଉଛି ଫାଦର। ଯଦି ପ୍ଲସ୍ ସିମ୍ବଲ ପୂର୍ବରୁ ଅଛି, ତାହେଲେ ଏ ହେଉଛି କ'ଣ? ଫାଦର। ଫାଦର ମାନେ ହେଉଛି ମେଲ୍। ସେକେଣ୍ଡ ରିଲେସନ୍, ଯଦି ଏ ଇଣ୍ଟୁ ପୂର୍ବରୁ ଅଛି, ତେବେ ଏ ହେଉଛି ବ୍ରଦର, ମାନେ ଏ ହେଉଛି ଗୋଟେ ମେଲ୍। ତ କ୍ୟୁ ପରେ ଯଦି ଲାଗିଥିବ ପ୍ଲସ୍ ସିମ୍ବଲ କିମ୍ବା ଇଣ୍ଟୁ ସିମ୍ବଲ ବା ଏଇ ଦୁଇଟା ସିମ୍ବଲ ପୂର୍ବରୁ ଯଦି କ୍ୟୁ ଥିବ, ତାହେଲେ କ୍ୟୁ ମେଲ୍ ହେଇଯିବ। ତ ସେଇ ସବୁ ଅପସନ୍ ଗୁଡ଼ିକୁ ଆମେ କ'ଣ କରିଦେବା? ଏଲିମିନେଟ୍ କରିଦେବା। ତ ଏଇଠି ଦେଖିବା କ୍ୟୁ ପରେ କେଉଁଠି ଇଣ୍ଟୁ କିମ୍ବା ପ୍ଲସ୍ ସିମ୍ବଲ ଲାଗିଛି। ଏଇ ଅପସନ୍ଟା ଦେଖନ୍ତୁ, କ୍ୟୁ ପରେ ଇଣ୍ଟୁ ସିମ୍ବଲ ଲାଗିଛି। ଇଣ୍ଟୁ ସିମ୍ବଲ ଲାଗିଛି ମାନେ କ୍ୟୁ ହେଉଛି ବ୍ରଦର ଅଫ୍ ଏସ୍। ଇଣ୍ଟୁ ମାନେ ହେଉଛି ଇଣ୍ଟୁର ପୂର୍ବରୁ ଯିଏ ଥିବ ସିଏ ହେଉଛି କ'ଣ? ବ୍ରଦର। ତ କ୍ୟୁ ଏଇ ଅପସନ୍ରେ ଏସ୍ର ବ୍ରଦର ଅଛି, ତ ଏଇ ଅପସନ୍ଟି ହେବନି, ଏଇଟାକୁ ଆମେ ଏଲିମିନେଟ୍ କରିଦେବା। ସେକେଣ୍ଡଟା କ'ଣ ଅଛି? Q plus P. ତ ଏଇଥିରେ କ'ଣ ପ୍ଲସ୍ର ପୂର୍ବରୁ ଯିଏ ରହୁଛି ସେ ଫାଦର। ତ କ୍ୟୁ ଯେହେତୁ ଫାଦର ହେଇଗଲା, ମେଲ୍ ହେଇଗଲା, ଆମ କୋଶ୍ଚିନ୍ର ରିକ୍ୱାରମେଣ୍ଟକୁ ସେ ସାଟିସ୍ଫାଇ କଲା କି? କଲାନି। ତେବେ ଏଇ ଅପସନ୍ଟି ମଧ୍ୟ ଏଲିମିନେଟ୍ ହେଇଗଲା। ଏଠି ଫାଷ୍ଟ ଦୁଇଟା ଅପସନ୍ ଏଲିମିନେଟ୍ ହୋଇଗଲେ ଆପଣ ଆଖି ବୁଜି ଥାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିପାରିବେ, କିନ୍ତୁ ଥରଟେ ଚେକ୍ କରିଦେବା କଥା। ତ ଏଠି ଥାର୍ଡ଼ ଅପସନ୍ରେ କ'ଣ ଦେଇଛି? Q division S. Q division S ମାନେ ଡିଭିଜନ୍ ପୂର୍ବରୁ ଯିଏ ରହୁଛି ସେ କ'ଣ ହେଉଛି? ସିଷ୍ଟର। ତେବେ Q is sister of S. ତ ଆମକୁ ଡାଇରେକ୍ଟ ଆନ୍ସର୍ ମିଳିଗଲା। ଫାଷ୍ଟ ଦୁଇଟା ଲେଟର୍ ସଲ୍ଭ ପୂର୍ବରୁ ଆମକୁ ଆନ୍ସର୍ ମିଳିଗଲା। ତ ଆନ୍ସର୍ କିଏ ହେବ? Option 3। Next, ତ ଆମେ କୋଡେଡ଼ ରିଲେସନ୍ ସଲ୍ଭ କରିବା ପାଇଁ ଏଇ ଟ୍ରିକ୍ଟି ଅଲରେଡ଼ି ଆମେ ଦେଖିସାରିଛେ। ତ ଏବେ ଆମେ ଏକ୍ସରସାଇଜକୁ ଯିବା। First question, M is wife of N, N's father is O, how is O related to M? ଏହା ଗୋଟେ ସିମ୍ପଲ୍ ଫ୍ୟାମିଲି ଟ୍ରି କ୍ୱେଶ୍ଚିନ୍। ତ ସଲ୍ଭ କରିବା। M is wife of N, M is wife, couple ଅଛନ୍ତି, ୱାଇଫ୍ ଅଫ୍ ଏନ୍। ତ ଏମ୍ଟାକୁ ମାଇନସ୍ ସାଇନ୍ ଦେଇଦେବା। N's father is O, ଏନ୍ର father କିଏ? ଓ। ତାହେଲେ ଓ ହେଲା, ପ୍ଲସ୍ ହେଇଗଲା। ଏମ୍ର ହଜବେଣ୍ଡ ଯେହେତୁ ଏନ୍, ଏନ୍ଟା ବି ପ୍ଲସ୍ ହେଇଯିବ। How is O related to M? O ଏମ୍ର କ'ଣ ହେବ? ଓ ଏମ୍ର ସ୍ତ୍ରୀର ବାପା। ମାନେ ଆନ୍ସର୍ କ'ଣ ହେବ? Father in law. Next question ଦେଖିବା। X brother sister's father is Y, how is Y related to X? ତ ଏଇଠି ଟିକେ ଟ୍ରିକି ଅଛି। ଏକ୍ସର ବ୍ରଦର୍ସ, ଏକ୍ସର ଭାଇ, ଭାଇ ଯିଏ ବି ହେଲା, ଏଇଟା ବ୍ଲାଙ୍କ ରଖିଲେ, ବ୍ରଦର୍ସ ସିଷ୍ଟର, ଏକ୍ସର ଭାଇର ଭଉଣୀର ବାପା, ଫାଦର, ଫାଦର is Y. ତ ୱାଇ ହେଉଛି ଏକ୍ସର ଭାଇର ଭଉଣୀର ବାପା। How is Y related to X? Y ଏକ୍ସର କ'ଣ ହେବ? ଏମାନେ ସିମ୍ପଲ୍ ଭାଇ ଭଉଣୀ ଅଛନ୍ତି ସବୁ। ଯେହେତୁ ଭାଇ ଭଉଣୀ ଅଛନ୍ତି ଆଉ ତାଙ୍କ ବାପା ୱାଇ ଅଛି, ତେବେ ଏକ୍ସର ମଧ୍ୟ ବାପା ୱାଇ ହେବ। ତ ଆନ୍ସର୍ ହେଉଛି ଫାଦର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 3। Pointing to a man, Anil said, "He is the father of my son's mother. How is the man related to Anil?" ତ ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେଉଁ ସାଇଡ଼୍ରୁ ଟ୍ରି ଡାଇଗ୍ରାମଟା ଷ୍ଟାର୍ଟ କରିବା? ଅନିଲ ସାଇଡ଼୍ରୁ କରିବା, ଇଣ୍ଟ୍ରୋଡ୍ୟୁସର ସାଇଡ଼୍ରୁ। ଏଇ କ୍ୱେଶ୍ଚିନ୍ରେ ସବୁ ଅଫ୍ ଗୁଡ଼ିକୁ ଖୋଜିବା ଓ ତାକୁ ଏନସର୍କଲ୍ କରିବା। ତ ଅଫ୍ ହେଲା ଗୋଟେ ଅଛି, ଏଇଠି ଅଛି। ତ ଏବେ କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ଟ୍ରାଏ କରିବା। ଅନିଲକୁ ଆଗ ଲେଖିଦେବା। ଅନିଲ କ'ଣ କହୁଛି? ମାଇ ସନ୍ସ mother. ଅନିଲର ପୁଅର ମା ମାନେ କିଏ ହେବ? ଅନିଲର ସ୍ତ୍ରୀ। ଡବଲ ବଣ୍ଡ ଦେଇଦେଲି, କପୁଲ ଯେହେତୁ ଅଛନ୍ତି। ତାପରେ ଅଫ୍ର ପୂର୍ବକୁ ଯିବା। ଅନିଲର ପୁଅର ମାର of father of my son's mother. ତ ଅଫ୍ ପୂର୍ବରୁ ଯେହେତୁ ଫାଦର ଅଛି, କାହାର ଫାଦର? ମାଇ ସନ୍ସ ମଦର, ଅନିଲର ପୁଅର ମାର ବାପା। ତ ଯେଉଁ ଲୋକଟାର ରିକ୍ୱାରମେଣ୍ଟ ଅଛି, he is the father of my son's mother, ତାହେଲେ ଏଇ ଲୋକଟିକୁ ଅନିଲ ପଏଣ୍ଟ ଆଉଟ୍ କରି କହୁଛି। ଏଇ ଲୋକଟି ଅନିଲର କ'ଣ ହେବ? ସ୍ତ୍ରୀର ବାପା ହେବ। ସ୍ତ୍ରୀର ବାପା ମାନେ କ'ଣ? ଆନ୍ସର ହେଉଛି father in law. Next question ଦେଖିବା। Question number 4. Pointing to a man, Vikram said, "He is the son of the only brother of my mother. How is the man related to Vikram?" ତ ଇଣ୍ଟ୍ରୋଡ୍ୟୁସର ଏଠି କିଏ? ବିକ୍ରମ। ଅଫ୍ ଗୁଡ଼ିକୁ ଖୋଜିବା ଓ ଏନସର୍କଲ୍ କରିବା। ଏଇଠି ଗୋଟେ ଅଫ୍, ଏଇଠି ଆଉ ଗୋଟେ ଅଫ୍। ତ ବ୍ୟାକୱାର୍ଡ଼ ମ୍ୟାନରରେ ସଲ୍ଭ କରିବା। ଫାଷ୍ଟ କ'ଣ ଲେଖିବା? ଇଣ୍ଟ୍ରୋଡ୍ୟୁସରକୁ ଲେଖିଦେବା ବିକ୍ରମ। ବିକ୍ରମ କ'ଣ କହୁଛି? ମାଇ ମଦର। ଅଫ୍, ଲାଷ୍ଟ ଅଫ୍ର ରାଇଟ୍ ସାଇଡ଼୍ରେ ଯାହା ଥିବ ଆଗ ତାକୁ ସଲ୍ଭ କରିବା। ବିକ୍ରମର ମା, ବିକ୍ରମର ମଦର ଏଇଠି ରହିଲେ, ମାଇନସ୍ ସାଇନ୍ ଦେଇଦେବା, ଫିମେଲ୍ ଯେହେତୁ। ଏବେ ଲାଷ୍ଟ ଅଫ୍ର ଲେଫ୍ଟ ସାଇଡ଼୍ରେ ଯିଏ ଥିବ ତାକୁ ସଲ୍ଭ କରିବା। Only brother, only brother of my mother. ତ ତା ମାର ଓନ୍ଲି ବ୍ରଦର, ଓନ୍ଲି ବ୍ରଦର ମାନେ ଗୋଟେ ବୋଲି ଭାଇ। ଇଏ ହେଇଗଲା ଗୋଟେ ବୋଲି ଭାଇ। ଏତିକ ଏବେ ସଲ୍ଭ ହେଇଗଲା। ଏବେ ଏଇ ଅଫ୍ର ପୂର୍ବକୁ ସଲ୍ଭ କରିବା। He is the son of only brother. ତ ଓନ୍ଲି ବ୍ରଦରର ସନ୍। ତ ଆକୁ ପଏଣ୍ଟ କରିକି କିଏ କହୁଛି? ବିକ୍ରମ କହୁଛି। He is the son of the only brother of my mother. ତ ଇଏ ହେଉଛି ସନ୍। ଇଏ ଯେହେତୁ ସନ୍ ହେଇଗଲା, how is the man related to Vikram? ତାହେଲେ ଏଇ ମ୍ୟାନ୍ଟି ବିକ୍ରମର କ'ଣ ହେବ? କ'ଣ ହେବ? ଏଠି ପୁରା ସିମ୍ପଲ୍ ରିଲେସନ୍ ଅଛି ସବୁ। ବିକ୍ରମର ମାର ଭାଇ ମାନେ ବିକ୍ରମର ମାମୁଁର ପୁଅ, କ'ଣ ହେବ ଆନ୍ସର? କଜିନ୍ ବ୍ରଦର ହେବ ଆନ୍ସର। ନେକ୍ସଟ, ଲାଷ୍ଟ ଦୁଇଟି କ୍ୱେଶ୍ଚିନ୍ କୋଡେଡ୍ ରିଲେସନ୍ ଉପରେ ଅଛି, ଦେଖିନେବା। ତ ଏଠି କ୍ୱେଶ୍ଚିନ୍ରେ ଷ୍ଟେଟମେଣ୍ଟର ଫାଷ୍ଟରେ କିଏ ଅଛି? ଏ ସବୁଠି ଅଛି। A is the son of B, A is the daughter of B, A is the husband of B, A is the wife of B. ତ ସିମ୍ବଲ ପୂର୍ବରୁ ଯିଏ ରହୁଛି ତାର ଏଇ ରିଲେସନଟି ତାକୁ କୁହାଯାଉଛି। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବା। M at the rate N, at the rate symbol ପୂର୍ବରୁ ଯିଏ ଅଛି ସିଏ ହେଉଛି ସନ୍। ତ M at the rate N ମାନେ M is son of N. M କାହାର ପୁଅ? ଏନ୍ର ପୁଅ। ଏମ୍ ଟି ସନ୍ ଯେହେତୁ ପ୍ଲସ୍ ସିମ୍ବଲ ଦେଇଦେବା, ମେଲ୍। ତାପରେ N dollar P, N dollar P, dollar ପୂର୍ବରୁ ଯିଏ ଅଛି ସେ କ'ଣ? ହଜବ୍ୟାଣ୍ଡ। ତ ଏନ୍ କାହାର ହଜବ୍ୟାଣ୍ଡ? ପିର। ଏନ୍ ହେଉଛି ହଜବ୍ୟାଣ୍ଡ ପିର। ତ ଏନ୍ ହେଉଛି ହଜବ୍ୟାଣ୍ଡ ଯେହେତୁ ମେଲ୍, ପ୍ଲସ୍ ସିମ୍ବଲ ଦେଇଦେବା। ଯେହେତୁ ଆର ହଜବ୍ୟାଣ୍ଡ, ଇଏ ମାଇନସ୍ ହେବ। How is M related to P? M ପିର କ'ଣ ହେବ? ଏମ୍ ପିର କ'ଣ ହେବ? ଆନ୍ସର କ'ଣ ହେବ? ସନ୍ ହେବ। ଏନ୍ ଆଉ ପି ଯେହେତୁ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ପୁଅ ହେଉଛି ଏମ୍, ତ ପିର ଏମ୍ କ'ଣ ହେବ? ସନ୍ ହେବ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଏ ହ୍ୟାଜ୍ ବି, ହ୍ୟାଜ୍ ପୂର୍ବରୁ ଯିଏ ରହୁଛି ସେ ହେଉଛି ଡଟର। ଏ ହ୍ୟାଜ୍ ବି ମାନେ A is daughter of B. ବିଟିକୁ minus symbol ଦେଇଦେବା, ଡଟର ଯେହେତୁ ଫିମେଲ୍ ହେବ। ଏବେ ବି ପରସେଣ୍ଟାଇଲ୍ ସି, ପରସେଣ୍ଟାଇଲ୍ ସିମ୍ବଲ ପୂର୍ବରୁ ଯିଏ ରହୁଛି ସିଏ ହେଉଛି ୱାଇଫ୍। ତ ବି କାହାର ୱାଇଫ୍? ସିର ୱାଇଫ୍।
ବି ହେଉଛି ୱାଇଫ୍, ତ ଫିମେଲ୍, ମାଇନସ୍ ସିମ୍ବଲ୍ ଦେଇଦେଲି। ପ୍ଲସ୍କୁ ଯେହେତୁ ସିଏ ମ୍ୟାରେଜ୍ କରିଛି, ତ ସି ହେଉଛି କ'ଣ? ପ୍ଲସ୍ ହେଇଯିବ, ବିର ହଜବ୍ୟାଣ୍ଡ ହେଇଯିବ। How is A related to C? A ସିର କ'ଣ ହେବ? ସେମ୍ ଉପର ଟାଇପ୍ର କ୍ୱେଶ୍ଚିନ୍ ଅଛି। ତ ସିର ଏ କ'ଣ ହେବ? ଝିଅ ହେବ। ଏହାର ଆନ୍ସର୍ ହେଇଯିବ ଡଟର। ତ ଆମେ ଏଠି ଛଅଟି କ୍ୱେଶ୍ଚିନ୍ ସଲ୍ଭ କରିଛେ। ତିନି ପ୍ରକାରର ଆମେ ଯେଉଁ question, type of question discuss କରିଥିଲେ, ତାର ଛଅଟି କ୍ୱେଶ୍ଚିନ୍ ଆମେ ସଲ୍ଭ କରିଛେ। ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ମାରାଥନ୍ ସେସନ୍ ନେଇକି ଆସିବି, ଯେଉଁଥିରେ ଆମେ 50ଟିରୁ ଅଧିକ କ୍ୱେଶ୍ଚିନ୍ ସଲ୍ଭ କରିବା ବ୍ଲଡ଼ ରିଲେସନ୍ର। Thank you for watching this video. Please subscribe to my channel and hit the like button.